ଠିକ ଅଛି, ଚାଲ। ହଁ, ଜିଆନାଳି ଗାଁର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଏଠିକାର ଲୋକ ପ୍ରଶାସନ, ହଁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ଇଏରେ ଆମେ ଆସିଥିଲୁ ଏ ଘଟଣା ଅନୁସନ୍ଧାନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଏବଂ ଆମକୁ ବହୁତ ସହଯୋଗ କଲେ ସତ ଘଟଣା ଦୃଷ୍ଟିକି ଆଣିବା ପାଇଁ। ଇଏ କେତେ ସରଳ। ଯାଅ ଯାଅ, ଏପଟେ ବୁଲି ପଡ। ଏଭଳି ଗୋଟେ ସତ ଘଟଣା ଆଣିବା, ଦୃଷ୍ଟିକି ଆଣିବା ପାଇଁ ଏଇ ନିରୀହ ଲୋକ ଆଜି ହିରୋ। ପ୍ରଶାସନର ଦୁର୍ବଳତାଟାକୁ ଦେଖାଇବା ପାଇଁ ଇଏ ଆଜି ହିରୋ। ୟାଙ୍କ ଉପରେ ଯୋଉ ଆରୋପ କରାଯାଉଛି।
ଧରିକି ସବୁ ଆସିଛି, ଏଟା ଗୋଟେ ବହୁତ ଇଏ।